ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ସକାଳୁ ନ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରିଛେଁ। ଆଉ ସକାଳୁ ଏଇଟା ଗୁରସ୍ ପିଠା ହେଇଥିଲା। ଦେଖୁନ୍, ମୁଇଁ କେଶର ଟିକେ ପକେଇ ଦେଇଛେଁ। ତ କେଶର ମୋର୍ ପାଖେ ଅଛି ତେଲ୍ ନୁହେଁ ସରବାର୍ ତେଲ୍। ଆଉ ଏଇଟା ଫେର୍ ଅନା ହେଇଥିଲା ପଛେ ଚିଙ୍ଗ୍ରା ଅନା ହେଇଥିଲା। ତ ଏଇଟା ଚିଙ୍ଗ୍ରା ରନ୍ଧା ହେଇଛି ଦେଖୁନ୍। ଆଉ ଇହାଦେ ମୁଇଁ ତ ସାଦା ହିଁ ଖାଉଛେଁ, ଆଇଁଷା କିଛି ବି ନା ଖାଇବାର୍। ତ ଏଇଟା ମୋର୍ ଲାଗି ନୁହେଁ ସେ, ଏଇଟା ମା ଆଉ ଏମାନେ ଖାଇବେ, ଦୁଇ ଲୋକ ଖାଇବେ। ତ ମୁଇଁ ଖାଇମି ସାଦା, ମୋର୍ ଲାଗି ସାଦା କାଣା କାଣା ରନ୍ଧା ହେବା ସେଟା ନୁହେଁ ହେବାର୍ ତେଲ୍। ତ ଏଇଟା ସକାଳୁ ନ ଚିଙ୍ଗ୍ରା ଆସିଥିଲା, ଚିଙ୍ଗ୍ରା ରନ୍ଧା ରନ୍ଧି ହେଇଛେ। ତାରପରେ ଦେଖମା ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଟିକେ ଟିକେ ଯେତ୍କି ବି ହେବା ମୁଇଁ ଆପଣମାନଙ୍କୁ ଦେମି। ତ ଫ୍ରେଣ୍ଡସ୍, ଆଜିକା ମୁଇଁ ସକାଳୁ ନ ଟିକେ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ସମଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଆପଣମାନେ ସମସ୍ତେ ମା ସମଲେଇ ଦୟାରୁ ସମସ୍ତେ ଭଲସେ ଥିବେ। ତ ଚାଲୁନ୍, ଆଜିର ବ୍ଲଗିଂକେ କଣ୍ଟିନ୍ୟୁ କର୍ମା। ଆଉ ଇହାଦେ ସନ୍ଧ୍ୟାର ଟାଇମ୍ ହେଲାନ 5 ବଜଲାନ। ଇହାଦେ ମୁଇଁ ଶୋଇକିରି ଉଠିଲି, ଟିକେ ଫ୍ରେଶ୍ ହେଇଛେଁ। ବାବୁ ବି ଉଠିଲା, ତାକେ ଟିକେ ଫିଡ୍ କରେଇଦେଲି। ଆଉ ସେ ଇହାଦେ ନାନୀ ନ ପାଇ ହେଇଛି, ନାନୀ ତାର୍ ମାନେ ଧରିଛନ୍ ବାବୁକେ। ତ ଭାବଲି କି ଭିଡ଼ିଓ ଟିକେ ହେଲେ କରସି ବୋଲିକରି। ଆଉ ମୁଇଁ ହାନି ତ ଡେଲି ଡେଲି ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେବାର୍, ଆପଣମାନେ ଦେଖୁଥିବେ। ଆଉ କଣ୍ଟିନ୍ୟୁ ନାଇଁ କରିପାରବାର୍, ଡେଲି ଡେଲି ଭିଡ଼ିଓ ଦେଇ ନାଇଁ ପାରବାର୍। ତ ଇହାଦେ ମୁଇଁ ଉଠଲି ଆଉ ଯାଉଁ ଯିମା ରନ୍ଧା ଘରକେ ଟିକେ ଦେଖମା କାଣା କର୍ମି ମୁଇଁ ଇହାଦେ। ତ ଖାନା ପିନାର୍ ଲାଗି ଇହାଦେ କାଣା ଟିକେ ଖାଇମି ବୋଲଛେଁ। ତ ଇହାଦେ ସେଓ ଟିକେ ଖାଇଛେଁ ମୁଇଁ, ଆଉ ଯାଏସିଁ ଫେର୍ ମୁଇଁ ଇହାଦେ ସାବୁଦାନା କାଣା ଟିକେ ବୁତରାମା। ଯାଉଁ ରନ୍ଧା ଘରକେ ଦେଖମା, ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଆପଣମାନଙ୍କୁ ଟିକେ ନୂଆ ଲାଗୁଥିବା, ବାକି ବହୁତ ଲୋକ କିନି ରନ୍ଧା ଘରକେ ତାର୍ମାନେ ନାଇଁ ଢୁକନ୍ ବି। ତ ହେନ୍ତା କିଛି ନାଇଁ, ଆମର୍ଟା ରନ୍ଧା ଘରକେ ଆଏସି ବି ମୁଇଁ ନିଜେ। ଆଉ ବାବୁର୍ ବେଲେ ନ ବି, ବଡ଼ ବାବୁର୍ ବେଲେ ବି ହେନ୍ତା କିଛି ମନା ନି ହେସି ଆମର୍ ଘରେ। ତ ମୁଇଁ ଇହାଦେ ଏଇଟା ଆଇସେ ରନ୍ଧା ଘରକେ ଦେଖମା। ଆଉ ଶୁଇକିରି ଉଠିଛେଁ ବେଲେ ମୋର୍ ମୁହଁ ମାନେ ଟିକେ ଫୁଲ୍ଲା ଫୁଲ୍ଲା ବାଗିର୍ ଦିଶୁଥିବା ଆପଣମାନଙ୍କୁ। ଆଉ ଆଜିକା ମୁଡ଼୍ ମୁଡ଼ା ବି ମୁଇଁ ଧୁଇ ଦେଲିନ। ଆଜକା ମୁଡ଼୍ ଧୁଇଛେଁ ଫାଷ୍ଟ କରି। ଆଉ ଆଜକା ବାବୁ ହେବାର ଏଜ୍ ଯେନ୍ଟାକି 10 ଦିନ ହେଇଗଲାନ ମୋର୍। ଆଉ ମୁଡ଼୍ ଟିକେ ଧୁଇ ଦେଇଛେଁ, ବାବୁ ନାହି ବି ପଡ଼ଲାନ। ଆଉ କାଲିଠାନୁ ପରଦିନୁ ତାର୍ ନାହି ପଡ଼ଲାନ। 8 ଦିନ କି ନାହି ପଡ଼ିଗଲା ବେଲେ ଆମେ ସଫା ସୁତରା ଟିକେ ହେଇ ପକେଇଛୁଁ। ମୁଡ଼୍ ମୁଡ଼ା ଟିକେ ମୁଇଁ ଧୁଇ ଦେଇଛେଁ। ଆଉ ଛୁଆକେ ବି ପୁଛାପୁଛି ଟିକେ କରିଦେଇଛେଁ। ଆଉ ମୋର୍ ଡ୍ରାଇପଡ଼ଟା କିନି ସେଟା ମୁଇଁ ହସ୍ପିଟାଲ ଧରିକି ଯାଇଥିଲି। ତ ଏଇଟା ଦେଖୁନ୍, ସାବୁଦାନା ବାହାର କରିଛେଁ। ଆଉ ହସ୍ପିଟାଲ ଧରିକି ଯାଇଥିଲି, ସେନ ହସ୍ପିଟାଲରେ ମୋର୍ କେନ ସେ ସୋରଗର ଥିଲା, ସେ ଭିଡ଼ିଓ ପତର କରବାର୍ ଲାଗି ଡ୍ରାଇପଡ଼ କେନ ତ ନାଇଁ ଲଗେଇ। ତ ସେ ଡ୍ରାଇପଡ଼ର କିନି ତାର୍ କ୍ଲିପ୍ ମାନେ ନାଇଁ କେଁ ଯେନ୍ ଲାଗିଥିସି ତଲକେ ଷ୍ଟାଣ୍ଡ ବାଗି ରଖବାର୍ ହେସି। ତ ସେ କ୍ଲିପ୍ ମାନେ ସେନ କେନ୍ କେନ ପଡ଼ି ପୁଡ଼ା କରି ବେଗ୍ ପତର୍ ନ ଭରିଥିଲୁ ବୋଲିକିରି କହୁଥିଲେ, ବାକି ବେଗ୍ ପତରରେ କେନ୍ସି ଥିରେ ନା ବାହାରଲା। ମୋର୍ ସେ ଷ୍ଟାଣ୍ଡଟା ସେଟା ପିସ୍ ପିସ୍ ହେଇଯାଇଛେ, ଆଉ ସବୁ ସେ ଷ୍ଟାଣ୍ଡର ଯେନ୍ ତଲମାନଙ୍କୁ କ୍ଲିପ୍ ମାନେ ଥିସି ଖୁଲି ଯାଇଛେ। ତ ଷ୍ଟାଣ୍ଡ ରଖି ନାଇଁ ହେବା, ନାହେଲେ ମୁଇଁ ଟ୍ରାଇପଡ଼ ହାନି ଲଗେଇଥିତି ଆଉ ଆପଣମାନଙ୍କୁ ଭିଡ଼ିଓ ଦେଇଥିତି, ଆପଣମାନେ ଦେଖିଥିତେ। ଆଉ ଯେତ୍କି ବି ହେଲା ମୁଇଁ ହାତେ ଭିଡ଼ିଓ ନ ସେୟାର କରୁଛେଁ ଆପଣମାନଙ୍କୁ। ତ ସେଥିର୍ଲାଗି ଭିଡ଼ିଓ ମାନେ ବି ଇହାଦେ ବେଶୀ ବେଶୀ ନା କରବାର୍। ଆଉ ଦେଖୁନ୍, ଏଇଟା ବାହାର କରିଦେଲି ନା ମୁଇଁ ସାବୁଦାନା। ତ ଏଟାକେ ମୁଇଁ ଇହାଦେ ବୁତରେଇ ଦେମି ଅଧା ଘଣ୍ଟା, ଅଧା ଘଣ୍ଟା ବୁତରେଇ ଦେମି ଆଉ ମା ଏଇଟା ଘାଟବେ ପଛେ। ତ ମୁଇଁ ଇହାଦେ ଅପରେସନ୍ର ଲାଗି ବେଶୀ ଚିନି ଚୁନା ବି ଟିକେ ନାଇଁ ଖାଏବାର୍, ସାଦା ସାଦା ଟିକେ ସବୁ ଜିନିଷ୍ ଖାଇବାର୍କେ ଚେଷ୍ଟା କରୁଛେଁ। ଆଉ କାଣା ଖାଇବ, ଚିନି ଚୁନା ଖାଇବାର୍ ଲାଗି ଡର୍ ଲାଗ୍ସି, ପିଚ୍ ପାଚି ଯିବା କେନ୍ ଲାଗ୍ସି। ତ ସେଥିର୍ଲାଗି ଏଇଟା ମୁଇଁ ବୁତରେଇ ଦେମି। ଏଇଟା ସାଦା ନର୍ମାଲ୍ ବି ଘଣ୍ଟା ହେବା, ଆଉ ସାଦା ହିଁ ଖାଏମି ସାବୁଦାନା। ତାରପରେ ରାତିର ମୋର୍ ଯେନ୍ଟାକି ଖାଇବାର୍ ଅଛି ରୁଟି ସନ୍ତୁଳା, ସେଟା ଖାଏମି ରାତିରେ ମୁଇଁ। ତ ଏଇଟାକେ ମୁଇଁ ବୁତରେଇ ଦେସି। ଆଉ ବାବୁ ଇହାଦେ ନାନୀ ଧରିଛନ୍, ତାହାକୁ ବନେଇକି ହେଲାନ ଦେଇନେଲି ନା। ତ ଯାଏସି ବାବୁକେ ଫେର୍ ମୋର୍ ଧରବାର୍ ଅଛି। ତ ଦେଖମା କେତେ କେତେ ହଉଛେ, ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣମାନେ ଆଗକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଯେତ୍କି ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଅଧେ କରିକରି ସେୟାର କରମି ସବୁ।
ପ୍ଲାଷ୍ଟିକ ଏନ୍ତା ରସି ନା ଅଛି କେଁ?
ବିନର ବାହାରଲା।
ମୋଟା ପ୍ଲାଷ୍ଟିକ ରସି ହେଲେ ଟିକେ।
ଆଉ କାଣା ଆଣିଛୁ? ଆଲୁ ଚିପ୍ସ।
ଏନ୍ତା କି ତାର ଟାଇମ୍ ବାଡ଼ି ଉଠି ବାନ୍ଧି ଦେମି ସେ ଫଟୋ ଛିଙ୍ଗରେଇ ଦେମି ସେ ଫଟୋ ଛିଙ୍ଗରେଇ ଦେବି ବାଡ଼ିଟି।
ତ ବାବୁ ଏଇଟା ବଇସି ଆଲୁ ଚିପ୍ସ ଖାଉଛି ଆଉ ସ୍ପିନଟ୍ ଚକୋଲେଟ୍ ବି ଧରି ଆଣିଛି ନା ବେଟା।
ଏନ୍ତା ହେବା, ବଢ଼ିଆ ହେବା।
ଆମେ ଏଇନା ଛୁଆକେ ଧରିକି ବଇସି।
ରସି ଗୁଟେ ହେଲେ ବଢ଼ିଆ ହେବା ରେ ବାବୁ। ରସି ଏକା ତୁଲବାର କଥା।
ଆଉ ମୋର୍ ଟୁରକୁ ଶୁଇଛି ମୋର୍ ବେଟା ଦେଖୁନ୍ ନା ବେଟା, ଉଠ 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 ଉଠ। ମୋର୍ ଟୁରକୁ ବେଟା, ମୋର୍ ଛୁନକୁ, ଉଠ ଉଠ ବେଟା, ଉଠ ଧନ ଉଠ। ଯେତେ ଉଠାଇଲା ବି ନା ଉଠବାର୍। ଦିଲ ଦିଲ ତକ୍ କରୁଛି ଆମର ବାବୁ। मेरा भाई तू मेरी जान है बोल ତ।
ହେଲା କାଁ ଗୋ?
ବାବୁ କେତେ ଦୁଲ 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 କରୁଛି ରେ।
ଇଆଡ଼େ ଖିଚି ଦେଲେ ସବ୍ ବଢ଼ିଆ ହେବା।
ଦୁଇ ଭାଇ ଗେଲ ଦେଖ, ଗେଲ ବସର ଭାଇ ଏ ନାଇଁ କର ପଡ଼ିଯିବା ଦିନ ମୋ ଟୁରକୁ ପଡ଼ିଯିବ ରେ। ଗଡ଼ି କହ, मेरे भाई तू मेरी जान है बोल, जोर से କହ। ହଁ, ହେଲା ହେଲା। ତ ଫ୍ରେଣ୍ଡସ୍, ଦେଖମା ଇହାଦେ ଆମେ ବାବୁକେ ମସାଜ କରବାର୍ ଲାଗି ଆଉ ତେଲ ଲଗାବାର୍ ଲାଗି କେନ୍ କେନ୍ଟା ଡକ୍ଟର ଦେଇଛନ୍ ଲଗାବାର୍ ଲାଗି ବାବୁକେ ଇହାଦେ, ସେ ସବୁ ଆପଣମାନଙ୍କୁ ମୁଇଁ ଇହାଦେ ଦେଖାମି, ଦେଖିବେ ଆପଣମାନେ। ତ ଏଇଟା ଗୋଟେ ଦିଏଛନ୍ ମସାଜ କରବାର୍ ଲାଗି ଅଏଲ୍ ଏ, ତ ବେବି କେୟାର ମସାଜ ଅଏଲ୍। ଆଉ ଏଇଟା ଅଛି ଆଲମଣ୍ଡ ଆର୍ ଅଲିଭ ଅଏଲ୍ ଏ। ତ ଦେଖୁନ୍, ଆଉ ଛୁଆମାନଙ୍କର ନାଇକେ ତେଲ, ସାବୁନ, ମଇଶ୍ଚରାଇଜର, କ୍ରିମ୍ ଇ ସବୁ ମାନେ ବହୁତ ହି ବଢ଼ିଆ ସେଣ୍ଟ ଆଏସି, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ତ ଏଇଟା କିନି ମସାଜ କରବାର୍ ଲାଗି ଅଏଲ୍ ଦିଆହେଇଛି। ବାବୁକେ ଆମେ ତେଲ ନୁହେଁ ଲଗାବାର୍ ତେଲ, ତ ଯେନ୍ଟା ବି ଆମେ ଏଇଟା ଡକ୍ଟର ଦେଇଛନ୍ ଲଗାମୁ ତେଲ, ତାକେ ତେଲ ନୁହେଁ ଲଗାବାର୍ ତେଲ, ଇ ତେଲ ହିଁ ତାନ ଷ୍ଟାର୍ଟ କରାଯିବା, ଲଗା ହେବା। ତ କାଲିଠୁ ତେଲ ଲଗା ହେବା, ନୁହେଁ ଲଗାବାର୍ ତେଲ। ତାରପରେ ଏଇଟା ଗୋଟେ ଦେଇଛନ୍ ମସାଜ କ୍ରିମ୍, ଏଇଟା ବେଲେ ଏଇଟା ଛୁଆ ଗାଧି ସାରିଲା ପରେ ଲଗାବାର୍ ଲାଗି ମସାଜ କ୍ରିମ୍। ତ ଏଇ କ୍ରିମ୍ଟା ବି ବହୁତ ହି ବଢ଼ିଆ, ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସୁଛି, ପୁରା ବହୁତ ବଢ଼ିଆ ସେଣ୍ଟ। ତ ଛୁଆମାନଙ୍କର ପ୍ରାୟ ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ସେଣ୍ଟ ଆଏସି। ଆଉ ଏଇଟା ମଇଶ୍ଚରାଇଜର କ୍ରିମ୍ ଏ ଦେଖୁନ୍। ତ ଏଇଟା ଗାଧି ସାରିଲେ ଛୁଆକେ ଲଗା ହେବା। ତ ଏଇ ସବୁ ଜିନିଷ ମାନେ କିନି ଡକ୍ଟର ଏଇଟା ଦେଇଛନ୍। ଆଉ ଏଇଟା ଗୋଟେ ଅଛି ବେବି ମସ୍ତି, ଏଇଟା ଗୋଟେ ସାବୁନଟେ। ତ ଏଇଟା ଇ ସାବୁନରେ ହିଁ ବେବିକେ ଗଧାବ ବୋଲିଛନ୍। ଆଉ ତାରପରେ ଏଇଟା ଗୋଟେ ପାଉଡ଼ର। ତ ଆମେ ପାଉଡ଼ର ଦୁଇଟା ଆନି ପକେଇଛୁଁ। ପାଉଡ଼ରଟା ଛୁଆମାନଙ୍କୁ ସବୁବେଲେ ଲଗାବାର୍ ପଡ଼୍ସି, ଦିହେ ବଡ଼ିରେ କିଛି ଲାଲ ଲାଲ ହେଲେ, ରେସେସ୍ ହେଲେ, କିଛି ବି ହେଲେ କିନି ପାଉଡ଼ର ଦେଲେ ତ ସେ ସବୁ ଛାଡ଼୍ସି। ତ ସେଥିର୍ଲାଗି କିନି ପାଉଡ଼ର ଆମେ ଦୁଇଟା ଆନି ପକେଇଛୁଁ। ପାଉଡ଼ରଟା ସବୁବେଲେ ଜରୁରୀ ଏ, ପାଉଡ଼ର ଆଉ ତେଲ୍। ତ ତେଲ୍ ଗୁଟେ ଅନା ହେଇଛି, ଫେର୍ ଯିବାର ଅଛି, ଗଲେ ଫେର୍ ତେଲ୍ ଆନ୍ମା। ଆଉ ପାଉଡ଼ର ଦୁଇଟା ଅନା ହେଇଛି। ଆଉ ତେଲ୍ କାଲିଠୁ ଲଗା ହେବା, ବାବୁକେ ତେଲ୍ ନୁହେଁ ଲଗା ହେବାର୍ ତେଲ୍। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆମର ଦୁଷ୍ଟ ବାବୁ ପଲେଇ ଆସିଲା ଦେଖୁନ୍, ଦେଖ ରେ ଦେଖ ଗଧ, ଗୋଡ଼ ହାତ ଧୋଇଛୁ କି ନି? ହଁ, ଛୁଆ ନି ଯାଇଛି। ତ ବାବୁ ଶୁଇଛେ, ଆମର ଛୋଟ ବେବି ଶୁଇଛେ। ତ ଏଇଟା ବଡ଼ ବାବୁ ଆସିକି ତାକେ ଉଠଉଛେ ଖେଲାବାର୍ ଲାଗି ନା ଧନ, ନା ଉଠା, ଶୁଇଛେ ଖାଇଥା। ଯଦି ଟାଟା, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ବ୍ଲଗିଂ ନେଇକି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ।